ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସ ତରଫ ରିଲିଜ୍ କରିଛି ସିପାହୀ, କନଷ୍ଟେବଲ ଏବଂ ଜୁନିୟର କ୍ଲର୍କ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାକି ଯେଉଁ ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ରହିଯାଇଛି, ଆପଣମାନଙ୍କର କେବେ ସୁଦ୍ଧା ଆସିବ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଏହାର ଇଲିଜିବିଲିଟି କ'ଣ ରହିବ? ସେଥିମଧ୍ୟରେ ସରକାର ମଧ୍ୟ କହିଛନ୍ତି, 100 ଦିନ ମଧ୍ୟରେ 3000 ଭ୍ୟାକେନ୍ସି ବାହାର କରାଯିବ ବୋଲି ଅଗଷ୍ଟ 31 ତାରିଖ ଦିନ କହିଥିଲେ ଏବଂ ସେପ୍ଟେମ୍ବର ଦିନ ଆପଣମାନଙ୍କର ଭ୍ୟାକେନ୍ସି ବାଟାଲିୟନ ଆପଣଙ୍କୁ ଦେଖିବାକୁ ମିଳିଯାଇଛି। ଏବଂ ବାକି ରହିଲା ଆଉ ସବୁ ବାକି ସବୁ ଭ୍ୟାକେନ୍ସି ଗୁଡ଼ିକ କେବେ ସୁଦ୍ଧା? ହୋମଗାର୍ଡ଼ ତରଫରୁ ଭ୍ୟାକେନ୍ସି ରହିଛି, ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ରହିଛି, କମ୍ୟୁନିକେସନ୍ କନଷ୍ଟେବଲ ରହିଛି, ଏକ୍ସାଇଜ୍ କନଷ୍ଟେବଲ ରହିଛି, ପିଏମ୍ଟି ରହିଛି, ଓଏସ୍ଏଫ୍ର ଭ୍ୟାକେନ୍ସି। ଏସବୁ ଭ୍ୟାକେନ୍ସି ଆପଣଙ୍କର କେବେ ସୁଦ୍ଧା ଆସିବ, ଏହାର ଇଲିଜିବିଲିଟି କ'ଣ ରହିବ, ଏହାର ଏଜ୍ ରିଲାକ୍ସେସନ୍ କ'ଣ ରହିବ, ଏହା ଡିଟେଲ୍ସ ଜାଣିବା। ଫାର୍ଷ୍ଟ କଥା କହିବା, ହୋମଗାର୍ଡ଼ରେ ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର ଅଲ୍ ଓଡ଼ିଶାରେ 2298 ପଦବୀ ରହିଛି। ଏଇ ଯେଉଁ 2298 ପଦବୀ, ପ୍ରତ୍ୟେକ ଜିଲ୍ଲା ପିଲା ସେଇ ଜିଲ୍ଲାରେ ହିଁ ଆପ୍ଲାଏ କରିବେ, ଅଦର ଜିଲ୍ଲାରେ ଆପ୍ଲାଏ କରିପାରିବେ ନାହିଁ। ଫାର୍ଷ୍ଟ କଥା, ଏଥିରେ ଯଦି ଏଜ୍ କଥା କହିବା, ଏଥିରେ ଏଜ୍ ଇଲିଜିବିଲିଟି ରହିଛି 20ରୁ 60 ବର୍ଷ, ଅର୍ଥାତ୍ ଆପଣଙ୍କର ବୟସ ସୀମାର କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ରିଲାକ୍ସେସନ୍ ଦେବାର ଆବଶ୍ୟକତା ନାହିଁ। 20ରୁ 60 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ଯଦି କ୍ୱାଲିଫିକେସନ୍ କଥା କହିବା, ଏହାର ପଞ୍ଚମଠୁ ଷ୍ଟାର୍ଟ କରିକି ଦଶମ କିମ୍ବା ତାଠୁ ଉର୍ଦ୍ଧ୍ୱରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ସବୁଠୁ ବଡ଼ କଥା ହେଉଛି, ଯଦି ଟ୍ରେଡ୍ ଅଛି ଆପଣଙ୍କ ପାଖରେ, କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର କୌଣସି ସଫେଇ କର୍ମଚାରୀ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର କୁକ୍ ସାର୍ଟିଫିକେଟ୍ ହେଉ, ତ ଆପଣମାନେ ଟ୍ରେଡ୍ରେ ଆପ୍ଲାଏ କରିଦେଲେ ଆହୁରି ଭଲ କଥା, ଆପଣଙ୍କର ପାଇବାର ଚାନ୍ସ ଅଧିକ ବଢ଼ିଯାଇଥାଏ। ତା ସହିତ ଆପଣମାନଙ୍କର ଯଦି ଭ୍ୟାକେନ୍ସି କଥା କହିବା, ସବ୍ ଇନ୍ସପେକ୍ଟର କଥା କହିବା, ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଆପଣଙ୍କର 704 ଗୋଟି ଭ୍ୟାକେନ୍ସି ଆସିବାର ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ହୋମଗାର୍ଡ଼ ଭ୍ୟାକେନ୍ସି ଯେଉଁ ଆସିବ କେବେ ସୁଦ୍ଧା? ଆପଣମାନଙ୍କର ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି, ଆପଣ ଅକ୍ଟୋବର, ନଭେମ୍ବର, ହାଏଷ୍ଟରୁ ହାଏଷ୍ଟ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ହୋମଗାର୍ଡ଼ ଭ୍ୟାକେନ୍ସି ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଯିବା ସବ୍ ଇନ୍ସପେକ୍ଟର କଥା। ସବ୍ ଇନ୍ସପେକ୍ଟର 704 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏଇ ଯେଉଁ ଭ୍ୟାକେନ୍ସିଟା ଆପଣମାନଙ୍କର ହାଏଷ୍ଟ ଟୁ ହାଏଷ୍ଟ ଡିସେମ୍ବର ସୁଦ୍ଧା ଦେଖିବାକୁ ମିଳିବ। ଯଦି ଏହା ପୂର୍ବ ଏସ୍ଆଇ କଥା କହିବା, 477 ପୋଷ୍ଟ, ଏଥିରେ ଆପଣମାନଙ୍କର 92ଟି ପଦବୀ ରହିଯାଇଛି, ଫିଲ୍ଅପ୍ ହେଇନାହିଁ 477 ପଦବୀରୁ। ଏବଂ ତା ସହିତ ଏଥିରେ ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ଏଜ୍ ରିଲାକ୍ସେସନ୍ ଆପଣଙ୍କ ଏଥିରେ ମିଳିବ ନାହିଁ, କାରଣ ଏହା ପୂର୍ବରୁ 2000 ଯେତେବେଳେ ପୂର୍ବରୁ ଆସିଥିଲା, 2021ରେ ହିଁ ଆସିଥିଲା। ତାପରେ କରୋନା ସମୟରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରି ନଥିଲା, ଏତେ ପର୍ଯ୍ୟନ୍ତ ଆପଣଙ୍କର ଏସ୍ଆଇର ଭ୍ୟାକେନ୍ସି ଦେଖିବାକୁ ମିଳିନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଆପଣମାନଙ୍କର ବର୍ତ୍ତମାନ ଯେଉଁ ସିପାହୀ କନଷ୍ଟେବଳ ଭ୍ୟାକେନ୍ସି ଆସିଛି, 2018ରେ ବାହାରିକି ବି କରୋନା ପିରିୟଡ଼ ଗଲା ପରେ ବି ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଏହା ପରେ ମଧ୍ୟ 2022 ଡିସେମ୍ବର ମାସ ଯେଉଁ ଭ୍ୟାକେନ୍ସି ଆସିଥିଲା, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି କନଷ୍ଟେବଳ, ଡିଷ୍ଟ୍ରିକ୍ଟ କନଷ୍ଟେବଳରେ, ସେଥିରେ ମଧ୍ୟ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଦେଇନଥିଲା। ହ୍ୟୁଜ୍ ଆମାଉଣ୍ଟର କେସ୍ ପରେ, ହାଇକୋର୍ଟ ପରେ ଏଜ୍ ରିଲାକ୍ସେସନ୍ ମିଳିଥିଲା। ଏବେ ମଧ୍ୟ ଆପଣଙ୍କର କେସ୍ ଚାଲିଛି, ପିଲାମାନଙ୍କୁ ମିଳିବା ନିହାତି ଆବଶ୍ୟକ ରହିଛି କନଷ୍ଟେବଳ ବାଟାଲିୟନରେ। କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନେଇକି ଏସ୍ଆଇରେ ଆପଣଙ୍କର କୌଣସି ଡାଉଟ୍ ରଖିବେନି, ଏଜ୍ ରିଲାକ୍ସେସନ୍ ନ ମିଳିବାରେ 100% ଚାନ୍ସ ଅଛି। ଯଦି ହାଇକୋର୍ଟ କଲା ପରେ ବହୁତ କମ୍ ଚାନ୍ସ ଦେଇକି ମିଳିବ, କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏସ୍ଆଇ କଥା ଆପଣମାନେ ଭୁଲି ଯାଆନ୍ତୁ। ଯଦି ଆପଣଙ୍କର ସେଇଭଳି ଭାବେ ଓଡ଼ିଶା ପୁଲିସରେ ଆସିବା ପାଇଁ ଚାହାନ୍ତି, ଏଜ୍ ରିଲାକ୍ସେସନ୍ ଦରକାର ଅଛି, ତ ଆପଣମାନେ ନିଶ୍ଚିତ ଭାବେ 21ରୁ 32 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ଏକ୍ସାଇଜ୍ କନଷ୍ଟେବଲ, ଆପଣମାନେ ଆପ୍ଲାଏ କରିପାରିବେ। ହୋମଗାର୍ଡ଼ରେ 20ରୁ 60 ପର୍ଯ୍ୟନ୍ତ ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ଏ ଦୁଇଟି ସେମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ତା ସହିତ ଏଜ୍ ଯଦି ଏସ୍ଆଇର ଏଜ୍ କଥା କହିବା, ଏସ୍ଆଇର ଏଜ୍ ମିନିମମ୍ ଏଜ୍ 21ରୁ 25 ବର୍ଷ ଏବଂ SCBC, SC, ST ଏବଂ ଅଲ୍ ଓମେନ୍ମାନଙ୍କ ପାଇଁ ରହିଛି କେତେ ବର୍ଷ ଆପଣମାନଙ୍କର? 5 ବର୍ଷ ରିଲାକ୍ସେସନ୍, ଅର୍ଥାତ୍ ସେମାନେ 30 ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏବେ ଯିବା ଏକ୍ସାଇଜ୍ କନଷ୍ଟେବଲ କଥା। ଏକ୍ସାଇଜ୍ କନଷ୍ଟେବଲରେ ଆପଣମାନଙ୍କର କେତେ ରହିଛି? ଆପଣମାନଙ୍କର ଏଜ୍ ସୀମା ରହିଛି ଆପଣମାନଙ୍କର 21ରୁ 32 ବର୍ଷ। ଏଇଥିରେ ଆପଣମାନଙ୍କ ରିଲାକ୍ସେସନ୍ ରହିବ ଏବଂ OSSSC ତରଫରୁ ଆପଣମାନେ ଯେହେତୁ ଆସୁଛି, ଏଜ୍ ରିଲାକ୍ସେସନ୍ ମିଳୁଛି, ତ ଆପଣମାନେ ଯେଉଁମାନେ ବି ଏଜ୍ ଅଧିକ ହେଇଯାଇଛି, 21ରୁ 32 ହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଏବଂ ମିନିମମ୍ କ୍ୱାଲିଫିକେସନ୍ ଏହାର କ'ଣ ରହିଛି? 10th pass ରହିଛି। ତ ସବୁଠୁ ବଡ଼ କଥା, ପ୍ରିଭିୟସ୍ ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ, ସେଥିରେ ମଧ୍ୟ ସେମ୍ ରହିଛି। ଏବଂ କମ୍ୟୁନିକେସନ୍ କନଷ୍ଟେବଲ କଥା କହିବା, ଏହା ପୂର୍ବରୁ 244 ସମଥିଙ୍ଗ ପୋଷ୍ଟ ଆପଣମାନଙ୍କର ଆସିଥିଲା। ଏଥିରେ ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଲ କଥା ଯଦି କହିବା, କମ୍ୟୁନିକେସନ୍ କନଷ୍ଟେବଲରେ ଆପଣମାନେ ବୟସ ସୀମା 18ରୁ 23 ବର୍ଷ ରହିବ ଏବଂ ଓଡ଼ିଶା ପୁଲିସ ଭଳି ଆପଣଙ୍କର ରିଲାକ୍ସେସନ୍ ମିଳିବ। SCBC, SC, ST ଏବଂ ଓମେନ୍ମାନଙ୍କ ପାଇଁ ଆମକୁ ସେଥିରେ ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ୍ ମିଳିବ। ଏବଂ କମ୍ୟୁନିକେସନ୍ କନଷ୍ଟେବଲ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏକ୍ସାଇଜ୍ କନଷ୍ଟେବଲ ବି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ବି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ହୋମଗାର୍ଡ଼ରେ ମଧ୍ୟ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ବାକି ପିଏମ୍ଟି ଆସିଗଲା। ପିଏମ୍ଟିରେ ଆପଣମାନଙ୍କର ମେଲ୍ ମାନେ ଆପ୍ଲାଏ କରିବେ। ଏଇ ଯେଉଁ ପିଏମ୍ଟି ଭ୍ୟାକେନ୍ସି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଏଥିରେ ରହିଛି ଆପଣଙ୍କର ଏସବୁ କେବେ ଭ୍ୟାକେନ୍ସି ଆସିବ, ତା ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ଏଲିଜିବିଲିଟିଟା କହିଦେଉଛି। ଆପଣଙ୍କ PMT 10th pass ରହିଛି ଏବଂ 18ରୁ 23 ରହିବ। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ 18ରୁ 23 ରହିବ ଏବଂ ଆପଣମାନଙ୍କର 5 ବର୍ଷ ଯାଇକି ଆପଣମାନଙ୍କର ରିଲାକ୍ସେସନ୍ ରହିକି ସେମାନଙ୍କର ଟୋଟାଲ୍ ଆପଣଙ୍କର 18ରୁ 28 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OSF ମଧ୍ୟ ଆପଣମାନଙ୍କର ଓଡ଼ିଶା ପୁଲିସ ଭଳି ଆପଣଙ୍କର ରହିବ, ବାଟାଲିୟନ୍ ଭଳି ଆପଣମାନଙ୍କର ତାର ଏଲିଜିବିଲିଟି କ୍ରାଇଟେରିଆ ରହିବ। ଏସବୁ ଭ୍ୟାକେନ୍ସି ଆପଣମାନଙ୍କର କେବେ ସୁଦ୍ଧା ଆସିବ, ତାକୁ ନେଇକି ଆପଣମାନଙ୍କର ବହୁତ ଡାଉଟ୍ ରହୁଛି। ତ ଆପଣମାନଙ୍କର ମ୍ୟାକ୍ସିମମ୍ ଡିସେମ୍ବର ସୁଦ୍ଧା ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଓଡ଼ିଶା ପୁଲିସରେ ଆସିବାର ଅଛି। ବାକି ଯେତେ ଗୁଡ଼ିକ ରହିଯିବ, ତା 25ରେ ଆସିବ 100%। କିନ୍ତୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଯେଉଁ ଓଡ଼ିଶା ପୁଲିସରେ ରହିଯାଇଛି, ତାହା ଆପଣଙ୍କର ଖୁବ୍ ଶୀଘ୍ର ଆପଣମାନେ ରିଲିଜ୍ ହେବାକୁ ଯାଉଛି। ଆଜି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନଙ୍କର, ଯେଉଁକି ଆପଣଙ୍କ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରିକ୍ରୁଟମେଣ୍ଟକୁ ଅପଡ଼େଟ୍ କରିବା ପାଇଁ, ଆପଣମାନଙ୍କର ଯାହା ଭ୍ୟାକେନ୍ସି ରହିଛି ତାକୁ ଅପଡ଼େଟ୍ ଦେବା ପାଇଁ ରିକ୍ରୁଟିଂ ଏଜେନ୍ସିକୁ ତାକୁ ମଧ୍ୟ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ବିଭାଗକୁ ମଧ୍ୟ ଲେଟର୍ ଯାଇଛି କି ତାକୁ ଭ୍ୟାକେନ୍ସି ବାହାର କରିବା ପାଇଁ। ଖୁବ୍ ଶୀଘ୍ର ଆପଣମାନଙ୍କର ଭ୍ୟାକେନ୍ସି ଆସୁଛି। ତ ଓଡ଼ିଶା ପୁଲିସ ବିଭାଗର ଯେଉଁ ସବୁ ଭ୍ୟାକେନ୍ସି ଆପଣଙ୍କର ହେଇଗଲା, home guard, SI, excise constable, communication constable, PMT, OSF, ଏସବୁ ଖୁବ୍ ଶୀଘ୍ର ଆସିବ। ତ ଆପଣମାନେ ପ୍ରିପେୟାର ଥିବେ, ଖୁବ୍ ଶୀଘ୍ର ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଅଛି, ତ କମେଣ୍ଟ କରିପାରିବେ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି।